ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କଥାରେ ଅଛି ଟିଟ୍ ଫର୍ ଟେଟ୍। ଏହାର ଅର୍ଥ କ'ଣରେ କି କଷ୍ଟ କଲେ କୃଷ୍ଣ ମିଳେ। ତ ଯଦି ଆମେ ପରିଶ୍ରମ କରିବା ତେବେ ଯାଇକି ସଫଳତା ପାଇପାରିବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଟାଇମ୍ ଆଣ୍ଡ ୱାର୍କର 2 ନମ୍ବର ପାର୍ଟକୁ। ପ୍ରଥମ ଭିଡ଼ିଓରେ ମୁଁ କୋଶ୍ଚିନ୍ ଦେଇସାରିଛି ଏବଂ ଏଇଟା ହେଉଛି ପାର୍ଟ 2 ହେଲା। ତ ଏଠାରେ କ'ଣ ଦେଇଛି କୋଶ୍ଚିନ୍ କି 8 ଘଣ୍ଟା କାମ କରିକି ଅନୁ ଗୋଟିଏ ଟେବୁଲକୁ 18 ଦିନରେ ତିଆରି କରେ, ତେବେ ସେହି କାମକୁ 12 ଦିନରେ ପୂରା କରିବାକୁ ଅନୁକୁ କେତେ ଦିନ ଲାଗିବ? ପିଲାମାନେ କୋଶ୍ଚିନ୍ ବୁଝିଗଲା? ତ ଏଥିରେ କ'ଣ କରିବା, ଆମେ ଏଲିଗେସନ୍ ମେଥଡ଼ର ଆମେ ୟୁଜ୍ କରିବା। ଏଲିଗେସନ୍ ମେଥଡ଼ କ'ଣରେ କି ଦେଖ, M1 D1 H1 by W1, M2 D2 H2 by W2। ଏହାର ଅର୍ଥ କ'ଣ ପିଲାମାନେ କି ଏମ୍ରେ କ'ଣ ଏଇଟା ହେଉଛି ମେନ୍ ହେଲା, ସେ ବ୍ୟକ୍ତିକୁ ଆମେ ଧରିବା। ଆଉ ଡେର ଅର୍ଥ ହେଉଛି ଡେ ହେଲା, ଆଉ ଏଚ୍ର ଅର୍ଥ ଏଇଟା ହେଉଛି ଆୱାର, ଆଉ ଏଇଟା କ'ଣ ଡବ୍ଲୁର ଅର୍ଥ କ'ଣ ରେ? ଡବ୍ଲୁର ଅର୍ଥ ହେଉଛି ୱାର୍କ। ବୁଝିହେଲା? ବୁଝିହେଲା କି ନାହିଁ? ହଉ, ତ କ'ଣ କହିଛି, 8 ଘଣ୍ଟା କାମ କରି କ'ଣ ଗୋଟିଏ ଟେବୁଲକୁ 18 ଦିନରେ ପୁରା କରେ। ତ କ'ଣ କରିବା, 8 ଘଣ୍ଟା 8 ଲେଖିଲେ ଇଣ୍ଟୁ ଦେଇଦେବା, ତାପରେ କ'ଣ ଦେଇଛି 18 ଦିନ ହେଲା, 18 ଏଠାରେ ଲେଖିଦେବା। ତାପରେ ସରି, ତାପରେ କ'ଣ କହିଛି, ସେଇ କାମକୁ 12 ଦିନରେ ପୁରା କରିବାକୁ କେତେ ଦିନ ଅନୁକୁ କେତେ ଦିନ ଲାଗିବ ବୋଲି କହିଛି। ତ ଏଠାରେ ଆମେ କ'ଣ କରିବା, 12 ଏଠାରେ ଆମେ ଲେଖିଦେବା। ବୁଝିହେଲା? ତାପରେ କ'ଣ କରିବେ ଦେଖ, 4ରେ କାଟିଲେ କ'ଣ 4 ଗୁଣେ 8, 4 3 12, 3 ସୁକୁ 18 କଟିଗଲା, 2 ସୁକୁ କେତେ 12। ସେ କାମ କରିବାକୁ ତାକୁ କେତେ ଦିନ ଲାଗିବ? 12 ଦିନ ଲାଗିବ। ବୁଝିହେଲା? ବୁଝିହେଲା କି ନାହିଁ? ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆଉ ଗୋଟେ କ୍ୱେଶ୍ଚିନ୍ରେ ପୁରାପୁରି କ୍ଲିଅର ହେଇଯିବେ ହେଲା। 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି କି 12 ଜଣ ବ୍ୟକ୍ତି ଗୋଟିଏ କାମକୁ 14 ଦିନରେ କରନ୍ତି, ତେବେ 14 ଜଣ ବ୍ୟକ୍ତି ସେହି କାମକୁ କେତେ ଦିନରେ କରିବେ? ପୁଣି କ'ଣ କରିବା, ସେଇ ଏଲିଗେସନ୍ ମେଥଡ଼ରେ ହିଁ କରିବା ଏହାକୁ। ତ 12 ଇଣ୍ଟୁ କେତେ 14 ଡିଭାଇଡେଡ଼ ବାଇ 14, ଏତିକି ହେଇଗଲା। 14କୁ 14 କଟିଗଲା, କେତେ ଦିନରେ? 12 ଦିନ। ମାତ୍ର ଦେଖିକି ବି ଆପଣ ଏହାର ଆନ୍ସର୍ ଦେଇପାରିବେ। ବୁଝିହେଲା? ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ରମେଶ କୌଣସି କାମକୁ 4 ଦିନରେ, ମଧୁ 5 ଦିନରେ ସମ୍ପୂର୍ଣ୍ଣ କରନ୍ତି, ନବୀନ ସାହାଯ୍ୟରେ ସେମାନେ ଗୋଟିଏ ଦିନରେ କରନ୍ତି, ତେବେ ନବୀନକୁ ସେହି କାମ କରିବାକୁ କେତେ ଦିନ ଲାଗିଥାନ୍ତା? ତ ଏଠାରେ ଆମେ କ'ଣ କଲେ, ରମେଶର ଲେଖିଦେଲେ ପ୍ରଥମେ, ରମେଶର କେତେ ଦିନରେ? 4 ଦିନରେ। ତାପରେ ମଧୁର ଅଛି, ମଧୁ କେତେ ଦିନ? 5 ଦିନ ହେଲା। ତାପରେ କ'ଣ କହିଛି, 3 ଜଣ ମିଶିକରି ଗୋଟିଏ ଦିନରେ ଲାଗୁଛି ହେଲା। 3 ଜଣ ମିଶିକି କେତେ ଦିନରେ? ଗୋଟିଏ ଦିନ। 3 ଜଣ ମିଶିକି ନବୀନ ସହିତ ସରି 5 ଦିନରେ ସମ୍ପୂର୍ଣ୍ଣ କରନ୍ତି, ନବୀନ ସାହାଯ୍ୟରେ ସେମାନେ ଗୋଟିଏ ଦିନରେ। ହଁ, ରମେଶ, ମଧୁ ଏବଂ ନବୀନ ଏ 3 ଜଣ ମିଶିକରି କେତେ ଦିନରେ କରନ୍ତି? ଗୋଟିଏ ଦିନରେ କରନ୍ତି। ତେବେ ନବୀନ ସେହି କାମକୁ କେତେ ଦିନରେ କରିଥାନ୍ତା ଆମକୁ ପଚାରିଛି, ନବୀନର ଆମକୁ ପଚାରିଛି। ତ କ'ଣ କରିବା, ପ୍ରଥମେ ତ ଏହାର ଏଲସିଏମ୍ ନେଇଯିବା। ଏଲସିଏମ୍ ନେଇଗଲେ କେତେ ହେଉଛି, 4 5 1, 2 ଜଣେ 4, 5 5 ଲେଖିଦେଲି 1, 2 1 2, 5 1 5, 5 1 5, 5 ଜଣେ 10, 10 ଜଣେ 20। ଏଲସିଏମ୍ କେତେ ଆସିଲା ରେ? 20 ଆସିଲା। ଏଲସିଏମ୍ 20 ଆସିଲା। ତାପରେ କ'ଣ କହିବେ ଦେଖ, 4 ପଞ୍ଚା 4 ପଞ୍ଚା 20, 5 ଚାଉ 20, 1 20 20, 1 20 1 20, ଏତିକି ତ ହେଇଗଲା। ତାପରେ କ'ଣ କରିବେ ଦେଖ, ଯେହେତୁ ଆମକୁ ନବୀନର ପଚାରିଛି, ତେଣୁ କ'ଣ କରିବା, ଏ ଦୁଇ ଜଣକୁ ମିଶେଇଦେବା। କିଏ କିଏ? ରମେଶ ଏବଂ ମଧୁକୁ।
ରମେଶ ଓ ମଧୁକୁ ମିଶାଇ ଦେଲେ କେତେ ହେଉଛି ରେ? କେତେ ଆସିଲା? 9। 9 ଆସିଲା। ତ କ'ଣ କରିଛି? ନବୀନ ସାହାଯ୍ୟରେ ସେମାନେ 3 ଜଣ ମିଶିକି 20 ଦିନରେ କାମ କରିଛନ୍ତି। ସେଇ କାମକୁ, ଗୋଟିଏ କାମକୁ 20 ଦିନ ଲଗାଇଛନ୍ତି। ତ କ'ଣ କରିବା? 20ରୁ 9କୁ ଆମେ ହଟେଇ ଦେବା। 20ରୁ 9 ଗଲେ କେତେ ରେ? 11। 11 ଆସିଲା। କାହାର ଆସିଲା କି ନବୀନର ଆସିଲା। ତ ନବୀନ ଗୋଟେ ଦିନରେ କେତେ କାମ, କ'ଣ କହିଛି? ନବୀନକୁ ସେଇ କାମ କରିବାକୁ କେତେ ଦିନ ଲାଗିଥାନ୍ତା? ନବୀନକୁ ଗୋଟିଏ କାମ କରିବାକୁ 11 ଦିନ ଲାଗୁଛି। କେତେ ଦିନ ଲାଗୁଛି? ଗୋଟିଏ କାମ କରିବାକୁ 11 ଦିନ ଲାଗିଛି। ତ କାମ କେତୋଟି ଅଛି? 20ଟି ଅଛି। 20ଟି କାମ କରିବାକୁ ତାକୁ କେତେ ଦିନ ଲାଗିବ? 20 ଇଣ୍ଟୁ କେତେ? 11। 11 ଜୁଣେ 22, 220 ଦିନ ତାକୁ ଲାଗିବ। ବୁଝିଗଲା ପିଲାମାନେ? ବୁଝିଗଲା? ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠାରେ ଦେଖନ୍ତୁ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି କି କିଛି ବ୍ୟକ୍ତି କୌଣସି କାମକୁ 55 ଦିନରେ କରନ୍ତି। ଯଦି 6 ଜଣ ବ୍ୟକ୍ତି ଆଉ ଯୋଗ ଦିଅନ୍ତି ତାହେଲେ 11 ଦିନ କମ୍ ଲାଗିବ। ତେବେ ଆଗରୁ କେତେ ଜଣ ବ୍ୟକ୍ତି ଥିଲେ? କ୍ୱେଶ୍ଚିନ୍ ବୁଝିଗଲା? ତ କ'ଣ କରିବା? କିଛି ବ୍ୟକ୍ତି ମାନେ ଆମେ ଏକ୍ସ ନେଇଯିବା। କେତେ ଦିନରେ? 55 ଦିନରେ। ବାସ୍, ଏତିକି ଜାଣିଲେ। ଯଦି ଆଉ 6 ଜଣ ବ୍ୟକ୍ତି ଯୋଗ ଦିଅନ୍ତି ତାହେଲେ 11 ଦିନ କମ୍ ଲାଗିବ। ତ ଇକ୍ୱାଲ୍ ଟୁ କେତେ? 6 ଜଣ ବ୍ୟକ୍ତି, ବ୍ରାକେଟ୍ରେ ରଖିଦେବା, ସରି, ଏକ୍ସ ପ୍ଲସ୍ 6, ବ୍ରାକେଟ୍ ଦେଇକରି ଇଣ୍ଟୁ ଦେଇଦେଲେ। ତାପରେ 11 ଦିନ କମ୍ ଲାଗିବ। ତ 55ରୁ ଆମେ କ'ଣ କରିବା? 55ରୁ 11 କାଟିଦେଲା ପରେ କେତେ ଆସୁଛି? 44 ଆସୁଛି। ତ ଏଠାରେ ଆମେ 44 ଲେଖିଦେଲେ। ବୁଝିହେଲା? ତାପରେ କ'ଣ କରିବେ ଦେଖ, ଏକ୍ସ ପ୍ଲସ୍ 55 କ'ଣ? 55 ଏକ୍ସ ଇକ୍ୱାଲ୍ ଟୁ କେତେରେ? 44କୁ ଏପଟେ ଆଣିଗଲେ, 44କୁ ଏପଟେ ଆଣିଲେ କେତେ ହେବ? 44 ଏକ୍ସ। 44 ଏକ୍ସ ପ୍ଲସ୍କୁ ପ୍ଲସ୍ ଦେଇଦେଲେ। ଆଉ ଏଇ 6 ସହିତ 44କୁ ଆମେ କ'ଣ କଲେ? ମଲ୍ଟିପ୍ଲାଏ କଲେ କେତେ ହେବ ରେ? ମଲ୍ଟିପ୍ଲାଏ କଲେ କେତେ ହେବ? 264। କ୍ଲିଅର? ଏତିକି ଜାଣିଲ। ତାପରେ କ'ଣ କରିବେ ଦେଖ, ଏଠାରେ ଏଇ 55 ଏକ୍ସରୁ ଆମେ ଦେଖ, 55 ଏକ୍ସରୁ ଆମେ 44କୁ ମାଇନସ୍ କରିଦେଲେ। ମାଇନସ୍ କଲା ପରେ କେତେ ହେଉଛି କି 11। 11 ଆସିଲା। ପ୍ଲସ୍ କେତେ ଅଛି ରେ? ପ୍ଲସ୍ କେତେ ଅଛି? ପ୍ଲସ୍କୁ ଆମେ ଇକ୍ୱାଲ୍ ଟୁ ଦେଇଦେବା, ହେଲା? ଇକ୍ୱାଲ୍ ଟୁ ଦେଇଦେଲେ 264। ଏତିକି ଜାଣିଲ। ତାପରେ 11 ବରାବର କେତେ ରେ? 11 ଇକ୍ୱାଲ୍ ଟୁ 11 ବରାବର କେତେ? 264। ତ ଏକ ବରାବର ଏଠାରେ ଆମେ 11 ଲେଖିଦେଲେ, 11 ହେଇଗଲା, ସରି, 11। ତାପରେ ଏହାକୁ କ'ଣ କରିବା? କାଟିଦେବା। କାଟିଦେଲା ପରେ କେତେ ହେଉଛି? 11 ଜୁଣେ 22, 11 ଚଉ 44। ବୁଝିହେଲା? ବୁଝିହେଲା କି ନାହିଁ? ଦେଖ କେମିତି କଲି କି କିଛି ବ୍ୟକ୍ତି କୌଣସି କାମକୁ 55 ଦିନରେ କରନ୍ତି। ତ ଏକ୍ସ ପ୍ଲସ୍ 55 ଆମେ ଲେଖିଦେଲେ, ଏଠାରେ ଏକ୍ସ ପ୍ଲସ୍ 55 ଲେଖିଦେଲେ, ଏକ୍ସ ପ୍ଲସ୍ 55। ଯଦି ଆଉ 6 ଜଣ ବ୍ୟକ୍ତି ଯୋଗ ଦିଅନ୍ତି ତାହେଲେ 11 ଦିନ କମ୍ ଲାଗିବ। ତ ଏକ୍ସ ପ୍ଲସ୍ 6 ଏଠାରେ ଆମେ ଲେଖିଲେ, ଆଉ 6 ଜଣ ବ୍ୟକ୍ତି ଯୋଗ ଦେଲେ ତ କେତେ ଦିନ କମ୍ ଲାଗିଲା ରେ? 11 ଦିନ କମ୍ ଲାଗିଲା। କେତେ ଆସିଲା? 44। 44 ଆସିଲା। ତ 55 ଏକ୍ସ, 55 ଏକ୍ସ, ତାପରେ 44କୁ ଆମେ ଏଠାକୁ ଏପଟକୁ ଆଣିଲା ପରେ କେତେ? 44 ଏକ୍ସ ହେଇଗଲା। ତାପରେ କ'ଣ କଲେ? ଏ 6 ସହିତ 44କୁ ଆମେ ପୁଣି ଗୁଣନ କରିଦେଲେ। ଗୁଣନ କରିଦେଲା ପରେ କେତେ ଆସିଲା? 264। 264 ଆସିଲା। ତ କ'ଣ କଲେ କି 44ରୁ ଆମେ ଏଇ 55ରୁ 44କୁ ଆମେ କ'ଣ କଲେ? ମାଇନସ୍ କରିଦେଲେ। ମାଇନସ୍ କରିଦେଲା ପରେ କେତେ ଆସିଲା ରେ? ମାଇନସ୍ କରିଦେଲା ପରେ 11 ଆସିଲା। 11 ବରାବର କେତେ? 264। 11 ବରାବର 264। ତ 1 ବରାବର କେତେ? 24। ବୁଝିହେଲା? କ୍ଲିଅର? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ଓ ବି ଗୋଟିଏ କାମକୁ 15 ଦିନରେ କରନ୍ତି। ଏ ଏବଂ ବି ଗୋଟେ କାମ କେତେରେ? 15 ଦିନରେ କରନ୍ତି। ବି ଏବଂ ସି 12 ଦିନରେ, ବି ଏବଂ ସି 12 ଦିନରେ କରନ୍ତି। ସି ଏବଂ ଏ ତାହାକୁ 10 ଦିନରେ, ସି ଏବଂ ଏ 10 ଦିନରେ। ଏତିକି ତ ଆମେ ଲେଖିଦେଲେ।
ତାପରେ ଆମେ ଏହାର LCM ନେଇଯିବା। କ'ଣ କରିବା? LCM ନେଇଯିବା। LCM ନେଇଗଲା ପରେ କେତେ ଆସୁଛି? 60 ଆସୁଛି। ଏତିକି ତ କ୍ଲିଅର। ତାପରେ ଦେଖ, 15 ଚାଉ 60, 12 ପଞ୍ଚା 60, 10କୁ 60। ଏତିକି ଆମେ ଜାଣିଲେ। ତାପରେ ଯେହେତୁ ଏଠିରେ ଦୁଇ ଦୁଇ ଜଣ କାମ କରିଛନ୍ତି, କେତେ ଜଣ ଲେଖା କାମ କରିଛନ୍ତି? ଦୁଇ ଜଣ ଲେଖା। ତ ଆମେ ଏଟାକୁ କ'ଣ ଲେଖିବା? 2ABC। Clear? ତାପରେ ଦେଖ, 2ABC, ତ ଆମେ ଏହାକୁ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ଆସ, ସରି, ଏହାକୁ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ଆସୁଛି? 4 5 9 6 15, 15 ଆସିଲା। ଯେହେତୁ ଏଠାରେ 2 ଅଛି, ତେଣୁ ଏ 2ରେ ଏହାକୁ ଭାଗ ଦେଇଦେବା। 2ରେ ଭାଗ ଦେଲା ପରେ କେତେ ଆସିଲା? 7.5 ଆସିଲା। ଏତିକି ତ ଜାଣିଗଲ। ଆମକୁ କ'ଣ ପଚାରିଛି? ସି ବିଷୟରେ ପଚାରିଛି। ସିକୁ ସେଇ କାମ କରିବାକୁ କେତେ ଦିନ ଲାଗିବ ବୋଲି ପଚାରିଛି। ତ କ'ଣ କରିବା? ଏଠି ଦେଖ, ଏଠାରେ ଲକ୍ଷ୍ୟ କର କି ଏଥିରେ ବି ସି ଅଛି, ଏଥିରେ ସି ଅଛି, ଏଥିରେ ବି ସି ଅଛି, କିନ୍ତୁ ଏଠାରେ ସି ନାହିଁ। ତ କ'ଣ କରିବା? ଯେଉଁଥିରେ ସି ନାହିଁ, ଯେଉଁଥିରେ ସି କାମ କରିନାହିଁ, ତାହାକୁ ଆମେ ମିଶାଇ ଦେବା। କ'ଣ କରିବା? ଏଥିରେ ବି ସି କାମ କରିନାହିଁ, ଏଥିରେ ବି ସି କାମ କରିନାହିଁ। ଏଥିରେ କିଏ କାମ କରିଛି ରେ? ବି ଏବଂ ସରି, ଯେଉଁଥିରେ ସି କାମ କରିଛି ତାହାକୁ ଆମେ ମିଶାଇ ଦେବା। ଏଥିରେ ବି ଏବଂ ସି କାମ କରିଛନ୍ତି, ଏଥିରେ ବି ବି ଏବଂ ସି ଏବଂ ଏ କାମ କରିଛନ୍ତି। ମିଶାଇ ଦେଲା ପରେ କେତେ ଆସିଲା? 11 ଆସିଲା। ତ ଏଥିରେ କାମ କରିଛି କି ସି? ଏଥିରେ କାମ କରିନାହିଁ। ଯେଉଁଥିରେ ସି କାମ କରିନାହିଁ ତାହାକୁ ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ କେତେ? 4 ଆମେ ମାଇନସ୍ କରିଦେଲେ କେତେ ଆସିଲା? 7 ଆସିଲା। ତ ଆମେ ସିର ପାଇଗଲେ, ପାଇଗଲେ କି ନାହିଁ? ଠିକ୍ ଅଛି। ସିର ଆମେ ପାଇଗଲେ। କେତେ ପାଇଲେ? 7 ପାଇଲେ। ସିର ଆମେ 7 ପାଇଲେ। ତ ତିନି ଜଣ ମିଶିକି କେତେ ଦିନ କାମ, ଗୋଟେ ଦିନରେ କେତେ କାମ କରୁଛନ୍ତି? 7.5 କାମ କରୁଛନ୍ତି। ଏଥିରେ ତିନି ଜଣ ମିଶିଛନ୍ତି। ତ ତିନି ଜଣରୁ ଆମେ ଏହାକୁ କାଟିଦେବା। 7.5ରୁ କେତେରେ? 7କୁ କାଟିଦେଲା ପରେ କେତେ? 0.5 ଆସିଲା। ଏତିକି ତ ଜାଣିଲ। ତ ଗୋଟେ ଦିନରେ କେତେ କାମ କରିପାରୁଛି ସି? ଗୋଟେ ଦିନରେ କେତେ କାମ କରୁଛି ରେ? ଅଧା କାମ କରୁଛନ୍ତି। 0.5 ମାନେ କ'ଣ? ଅଧା, ଯାହାକୁ ଆମେ ହାଫ୍ କହିଥାଉ। ହେଲା, ଅଧା ହେଲା। ତ ଟୋଟାଲ କାମ କେତୋଟି ଅଛି? 60ଟି ଅଛି। 60ଟି କାମ କରିବାକୁ ସିକୁ କେତେ ଦିନ ଲାଗିବ? 120 ଦିନ। ବୁଝିଗଲା? କ୍ଲିଅର? ଓକେ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ।